ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ନୂଆ କରୋନା ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 77କୁ ବୃଦ୍ଧି ହୋଇଛି। ଜିଲ୍ଲାରେ ଲକଡାଉନ୍ ଚାଲିଥିବା ସତ୍ତ୍ୱେ ଅନେକ ଅମାନିଆ ସରକାରୀ ନିର୍ଦ୍ଦେଶ ଓ କରୋନା ସଚେତନତାକୁ ବେଖାତିର କରୁଛନ୍ତି, ଯାହାକି ଆଗାମୀ ଦିନରେ ଜିଲ୍ଲା ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର କହିବା ସହ ସମସ୍ତେ ନିଜ ନିଜ ଘରେ ରହିବାକୁ ନିବେଦନ କରିଛନ୍ତି। ସାଧାରଣ ଲୋକଙ୍କ ମଧ୍ୟରେ ଅଧିକ ସଚେତନତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଏକ କରୋନା ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲାର ସମସ୍ତ ଗ୍ରାମକୁ ଯାଇ ସଚେତନତା ସୃଷ୍ଟି କରିବାରେ ସହାୟକ ହେବ। ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ଏରନ୍ ନିୟୁଜ ବ୍ୟୁରୋ ରିପୋର୍ଟ।
ମାସ୍କ ବ୍ୟବହାର କରନ୍ତୁ। ନିଜ ନିଜ ଭିତରେ ଅନ୍ୟୁନ 6 ଫୁଟ ସାମାଜିକ ଦୂରତା ବନାଇ ରଖନ୍ତୁ। ବାହାରକୁ ବାହାରିଲେ ବାରମ୍ବାର ସାବୁନ ଦ୍ୱାରା ଅନ୍ୟୁନ 40 ସେକେଣ୍ଡରୁ ଉର୍ଦ୍ଧ୍ୱ ସମୟ ଭଲ ଭାବରେ ହାତକୁ ଧୁଅନ୍ତୁ କିମ୍ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ। ନିଜେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ କିମ୍ବା ନିଜେ ଗହଳି କରନ୍ତୁ ନାହିଁ।